ତୋଷାଳୀ ମେଳାରେ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଥିବା ବେଳେ, ବିଭିନ୍ନ ଷ୍ଟଲ୍କୁ କଭର୍ କରୁଥିବା ବେଳେ କେଉଁଠି ନା କେଉଁଠି ଗୋଟିଏ ଷ୍ଟଲ୍ ଆମେ ଖୋଜି ପାଇଥିଲୁ। ଭୁବନେଶ୍ୱର ଓଲ୍ଡ ଟାଉନରୁ ଆସି ଏଠି ଷ୍ଟଲ୍ ପକାଇଛନ୍ତି ଏବଂ ବିଭିନ୍ନ ପ୍ରକାର ଷ୍ଟଲ୍ ଭିତରେ କେଉଁଠି ନା କେଉଁଠି ଇଏ ଗୋଟେ ନିଆରା ଷ୍ଟଲ୍ ଦେଖିବାକୁ ମିଳିଥିଲା। ନଡ଼ିଆ ସଢ଼େଇରେ ତିଆରି କରାଯାଇଛି ବିଭିନ୍ନ ଦେବାଦେବୀଙ୍କ କଳାକୃତି ଏବଂ ମାଛ, ପଶୁପକ୍ଷୀଙ୍କର ଚିତ୍ର ଏବଂ ଝିଅ ପିଲାଙ୍କର ଯେଉଁ ଅଳଙ୍କାର ଥାଏ, ସେ ଅଳଙ୍କୃତ ଜିନିଷ ଗୁଡ଼ିକ ସବୁ ବିକ୍ରି କରାଯାଇଛି, ଯଥା କାନର, ନାକର, ନେକଲେସ୍ ସବୁ ପ୍ରକାର ମିଳୁଛି। ମୁଁ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ କ'ଣ କ'ଣ ଜିନିଷ ସବୁ ରହିଛି, ସେ ଆପଣଙ୍କୁ ସିଧାସଳଖ ଭାବେ ଦେଖେଇବେ। ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ନଡ଼ିଆ ଗଛ ରହିଛି। ନଡ଼ିଆ ସଢ଼େଇରେ କିଭଳି ଭାବେ ଏଇ ଜିନିଷ ମଧ୍ୟ ରହିଛି ଦେଖିପାରୁଥିବେ। ଛୋଟ କାନର ରହିଛି, ଏଠି ମଧ୍ୟ ରହିଛି ବିଭିନ୍ନ ଷ୍ଟାଇଲରେ। ଯେତେବେଳେ ଗୋଟେ ମଡେଲର ଯାଉଛନ୍ତି, ମଡେଲର ମାନେ ମଧ୍ୟ ୟାକୁ ୟୁଜ୍ କରିପାରିବେ। ୟାକୁ ନେଇକି ବିଭିନ୍ନ ପ୍ରକାର ନେକଲେସ୍ ରହିଛି, ଦେଖନ୍ତୁ, ପିକକ୍ ରହିଛି। ସିଧାସଳଖ ଭାବେ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି କ'ଣ କ'ଣ ନଡ଼ିଆ ସଢ଼େଇରେ କଳାକୃତି ଅତି ସୁନ୍ଦର ଭାବେ ଯେଉଁ ନିଖୁଣ କାରୁକାର୍ଯ୍ୟ କରାଯାଇଛି, ତାର ଆପଣ ନିଖୁଣ ଚିତ୍ର ଦେଖିପାରୁଥିବେ। କ୍ୟାମେରା ପର୍ସନ ଦେଖାଉଛନ୍ତି ଆପଣଙ୍କୁ। ଏପଟେ ମଧ୍ୟ ଧୂପ ଦାନି ରହିଛି ଏବଂ ଗୋଟେ ପଦ୍ମ ପାଖୁଡ଼ା ମଧ୍ୟ ରହିଛି। କହିପାରିବା ସବୁ କିଛି ସମ୍ଭବ ହୋଇପାରୁଛି ନଡ଼ିଆ ସଢ଼େଇରେ। ଆମେ ସିଧାସଳଖ ଭାବେ କଥା ହେବା ଯିଏ ୟାକୁ ରୂପ ଦେଇଛନ୍ତି, ଯିଏ ନଡ଼ିଆର ସଢ଼େଇକୁ ନେଇକି ବିଭିନ୍ନ ପ୍ରକାରର ସାମଗ୍ରୀ ପ୍ରସ୍ତୁତ କରିପାରିଛନ୍ତି, ଲୋକଙ୍କର ପ୍ରିୟ ଭାଜନ ହୋଇପାରିଛନ୍ତି, ଲୋକମାନେ ଆସୁଛନ୍ତି, ଲୋକମାନେ ନେଇପାରୁଛନ୍ତି, ସେ ସମ୍ପର୍କରେ ଆମେ କଥା ହେବା। ସାର୍, କ'ଣ କହିବେ ଆପଣ, ନଡ଼ିଆ ସଢ଼େଇରେ ଏତେ ସୁନ୍ଦର ଭାବେ କାରୁକାର୍ଯ୍ୟ କରି
ଯାହା ବି ଦେଖିବେ, ଇଏ ତ ମୋର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍। ମୋର ଯେଉଁ କିଙ୍ଗ ସାଇଜ୍ ପିକକ୍ ଅଛି, 5.4 ଇଞ୍ଚ ଲମ୍ବା, ତ 5.4 ଇଞ୍ଚ ଆପଣ ଦେଖିବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ରହିଛି ସେ। ଆଉ ଏସବୁ ବନେଇବାର ରିଜନ୍ ହେଉଛି, ଆପଣ କେରଳାରେ ଯେମିତି କୋକୋନଟ୍କୁ ନେଇକିରି ତାର ଗୋଟେ ବହୁତ ବଡ଼ ହବ୍ ରହିଛି ଆଉ ଗୋଟେ ବହୁତ ବଡ଼ ମାର୍କେଟ ରହିଛି, ପ୍ୟାରେଣ୍ଟାଲ ବିଜନେସ୍ କୋକୋନଟ୍କୁ ନେଇକି ରହିଛି। ବଟ୍ ଓଡ଼ିଶାରେ ଯେତେବେଳେ 600 କିଲୋମିଟର ଆମର କୋଷ୍ଟାଲ ଏରିଆ ଆଉ ଏତେ ନଡ଼ିଆ ଗଛ ଅଛି, ମା ତାରିଣୀଙ୍କ କ୍ଷେତ୍ର ଦେଖନ୍ତୁ, ଲିଙ୍ଗରାଜଙ୍କ, ପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ର ଦେଖନ୍ତୁ, ଆଉ ଲସି ସେଣ୍ଟର ଆମ ଓଡ଼ିଶାରେ ଗାଁରୁ ସହର ଯାଏଁ। ତେଣୁ ଏତେ ଯଦି ନଡ଼ିଆ ସଢ଼େଇ ଆମର ରହୁଛି, ସେଟା ୱେଷ୍ଟ କାହିଁ କରିବା? ୱେଷ୍ଟରୁ ୱେଲ୍ଥ ଗେନ୍ କରିପାରିବା। ପଭର୍ଟି ରିଡକ୍ସନ୍ ହେଉ, ୱିମେନ୍ ଏମ୍ପାୱାରମେଣ୍ଟ ହେଉ, ରୁରାଲ୍ ଅନଏମ୍ପ୍ଲଏଡ୍ ୟୁଥ୍ ଏମ୍ପାୱାରମେଣ୍ଟ ହେଉ, ତାପରେ ଆମର ୟୁଥ୍ ଏମ୍ପାୱାରମେଣ୍ଟ ରହିଲା, ଆମର women empowerment, SHG development and empowerment ଆଉ ଏଣ୍ଟରପ୍ରିନିୟର ଏମ୍ପାୱାରମେଣ୍ଟ। ସେମାନଙ୍କୁ ନେଇକି ଆପଣ ଯଦି ଦେଖିବେ, ପଥର ଆଉ କାଠରେ ବହୁତ ସାରା ଆପଣ ବଡ଼ ସାମଗ୍ରୀ ଯାହାର ରେଟ୍ ଲକ୍ଷ ଲକ୍ଷ ଉପରେ ହେଇପାରେ। କିନ୍ତୁ ସଢ଼େଇରେ କେହି ଭାବିନଥାନ୍ତି କି ଏତେ ବଡ଼ ଆମାଉଣ୍ଟର ହେଇପାରିବ, ଛୋଟ ଛୋଟ ପ୍ରାଇସ୍ରେ ହେଇପାରିବ। ବଟ୍ ମୋ ପିକକ୍ର ରେଟ୍, ମୋ କିଙ୍ଗ ସାଇଜ୍ ପିକକ୍ର ରେଟ୍ 5 ଲକ୍ଷ ଟଙ୍କା ରହିଛି। ଆପଣ ଯେତେ ହୋଟେଲ ମୟୂର ଦେଖିବେ, ସେଠି ଆପଣ ନା କାଠରେ ନା ପଥରରେ କେହି ପିକକ୍ ବନେଇ ପାରିବେ ନାହିଁ। ସେ ଡିଜାଇନ୍ସ ଏତେ ସୂକ୍ଷ୍ମ ରହୁଛି ଆଉ ମୟୂରର ପର ଯେଉଁଟା ରହୁଛି, ତାର ପଙ୍ଖ ଗୁଡ଼ାକ ସେ ବହୁତ ଠିକ୍ ରୁହେ, ପତଳା ରୁହେ। ତେଣୁ ସଢ଼େଇରେ ଅତି ସୁନ୍ଦର ହେଇପାରିବ। ସେଥିପାଇଁ ସଢ଼େଇରେ ସବୁ ସାମଗ୍ରୀ ହେଇପାରିବ।
କ'ଣ କ'ଣ କରାଯାଉଛି?
ପ୍ଲାଷ୍ଟିକ୍ର ଅଲ୍ଟରନେଟିଭ୍ ତ ପ୍ରଥମେ ମୁଁ କହିବି ଯେ ଆପଣ ଚାମଚ, ପ୍ଲାଷ୍ଟିକ୍ ଚାମଚ ୟୁଜ୍ କରୁଛନ୍ତି, ପ୍ଲାଷ୍ଟିକ୍ ବଟମ୍ସ ୟୁଜ୍ କରୁଛନ୍ତି ଆପଣ। ପ୍ଲାଷ୍ଟିକ୍ଟା ହେଉଛି ହାଜାର୍ଡସ୍ ୱେଷ୍ଟ, ଏଇଟା ନନ୍ ହାଜାର୍ଡସ୍ ୱେଷ୍ଟ। ଏଇଟା ହେଲ୍ଥ ଗିଭିଂ ଆଉ ଏଥିରେ ମିନେରାଲ୍ସ ରହିଛି। ୟାର ବାଉଲ୍ ୟୁଜ୍ କରନ୍ତୁ। ୟାର ବାଉଲ୍ ଆପଣଙ୍କୁ ହେଲ୍ଥ ଗିଭିଂ ଦେବ, କାହିଁକିନା ଏଥିରେ ବହୁତ ସାରା ମିନେରାଲ୍ସ ରହୁଛି, ଯେଉଁଟାକି ହେଲ୍ଥ ପାଇଁ ବହୁତ ଭଲ। କୌଣସି ଫୁଡ଼୍ ପଏଜନ୍ ଥାଉ, ଆପଣ ଯଦି ଲିକ୍ୱିଡ଼ ଫୁଡ଼୍ସ ଖାଉଛନ୍ତି ବାଉଲରେ, ସେ ଆପଣଙ୍କୁ ନିଶ୍ଚିତ ରୂପେ ସେଥିରୁ ତାର ଟକ୍ସିନ୍ସକୁ ସେ ଆବଜର୍ଭ କରିନିଏ ଆଉ ଆପଣଙ୍କୁ ବେଷ୍ଟ ଫୁଡ଼ଟା ଦିଏ। ସେଇ ଟାଇପ୍ର ଜୁଏଲାରୀ ହଉ, ଜୁଏଲାରୀ ଯେଉଁଟାକି ଆପଣ କହିପାରିବେ ଅର୍ଗାନିକ୍ ଜୁଏଲାରୀ, ମହିଳାମାନଙ୍କୁ ୱିମେନ୍ ଏମ୍ପାୱାରମେଣ୍ଟ ମାନ, ୱିମେନ୍ ମାନଙ୍କ ପାଇଁ ତାଙ୍କୁ ଏମ୍ପାୱାର କରିବା ପାଇଁ ହେଲେ ଯଦି ମହିଳାମାନଙ୍କୁ ଜୁଏଲାରୀ ସହିତ ଯୋଡ଼ା ହେଉଛି, ତେବେ ମହିଳା ନାରୀ ପ୍ଲସ୍ ଜୁଏଲାରୀ ସ୍ମାର୍ଟ ନାରୀ। ତେଣୁ ମୁଁ ନିଶ୍ଚିତ ରୂପେ ଆମ ଓଡ଼ିଶାର ମହିଳାମାନଙ୍କୁ ଅନୁରୋଧ କରିବି ଆଉ ରିକ୍ୱେଷ୍ଟ କରିବି, ସେମାନେ ଅର୍ଗାନିକ୍ ଜୁଏଲାରୀ ବନାନ୍ତୁ। ଆବଶ୍ୟକ ପଡ଼ିଲେ ମୋଠୁ ମୋର ସପୋର୍ଟ ନିଅନ୍ତୁ, ମୁଁ ତାଙ୍କୁ ଟ୍ରେନିଂ ଦେବା ପାଇଁ ପ୍ରସ୍ତୁତ ଅଛି। ଯେହେତୁ ମୋତେ ସରକାର MCM ଏମ୍ପ୍ୟାନେଲ୍ଡ କରେଇଛନ୍ତି କୋକୋନଟ୍ରେ ଆଉ କେବଳ ଗୋଟେ ସ୍କିଲ୍ଡ MCM ଏମ୍ପ୍ୟାନେଲ୍ଡ ହୋଲ୍ଡର, ତେଣୁ ମାଷ୍ଟର ଟ୍ରେନର ଆଉ ମାଷ୍ଟର କ୍ରାଫ୍ଟସମ୍ୟାନ୍ ହିସାବରେ ମୁଁ ବହୁତ ସାରା ଗାଁକୁ ଯାଇକି ବି ଟ୍ରେନିଂ ଦେଉଛି। ଆଉ ଯେଉଁମାନେ ବି ମୋତେ ଦେଖୁଛନ୍ତି ଏଇ ସନ୍ ଟିଭି ମାଧ୍ୟମରେ, ସେମାନଙ୍କୁ ମଧ୍ୟ ମୁଁ ହେଲ୍ପ କରିବା ପାଇଁ ପ୍ରସ୍ତୁତ ଅଛି, ମୋ ନିଜ ସ୍କିଲ୍କୁ ଆପଣଙ୍କୁ ସେୟାର କରି।
କେତେ କ'ଣ ରେଟ୍ ରହିଛି ଆର?
ଏସବୁ ରେଟ୍ ଦେଖନ୍ତୁ, ମୋର ରେଟ୍ 100ରୁ 50ରୁ 100ରୁ ଆରମ୍ଭ କରିକି 5 ଲକ୍ଷ ପର୍ଯ୍ୟନ୍ତ ମୋର ରେଟ୍। ତେଣୁ
ଆସୁଛନ୍ତି ଭୁବନେଶ୍ୱର?
ଭୁବନେଶ୍ୱର, ଭୁବନେଶ୍ୱର ବାହାରୁ ଆଉ ମୋତେ ସବୁ ଜାଗାରୁ ଅର୍ଡ଼ର ଆସେ। କାହିଁକିନା ପ୍ରଡ଼କ୍ଟଟା ଯଦି ସେଇ ସୁନ୍ଦର, ସେଇ ମଧୁର ହେଇଥିବ ଆଉ ବିକଳ୍ପ ନଥିବ ପ୍ରଡ଼କ୍ଟର, ମାନେ ଯେଉଁଟାକି ପ୍ରଡ଼କ୍ଟଟା ଯଦି ଜେନୁଇନ୍ ଅଛି, ଆପଣଙ୍କୁ ବଡ଼ ମାର୍କେଟିୟର ହେବା କିଛି ଦରକାର ନାହିଁ, ସେଇଟା ଅଟୋମେଟିକଲି ସେଲ୍ ହେବ।
ରୂପେ ଦେଖୁଥିଲେ ଯେ କାରିଗର ରହିଥିଲେ, ସେ ମଧ୍ୟ କହୁଥିଲେ ଯେ 10 ଟଙ୍କାରୁ ଆରମ୍ଭ କରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଠି ପ୍ରଡକ୍ଟ ରହିଛି। ଆହୁରି ମଧ୍ୟ ଦେଖିପାରୁଥିବେ ଯେଉଁ ଅଳଙ୍କାର କଥା ମୁଁ କହୁଥିଲି, ଯେତେବେଳେ ସୁନାର ଅଳଙ୍କାର ଲୋକ ପିନ୍ଧୁଛନ୍ତି, କେଉଁଠି ନା କେଉଁଠି ଚୋରି ଏବଂ ଯେଉଁ ଲୁଟ୍ର ଯେଉଁ ଉଦ୍ୟମ ରହିଛି, ଏହା ଏତେ ସୁନ୍ଦର ଲାଗୁଛି, ଏହାକୁ ପିନ୍ଧିବା ଦ୍ୱାରା ଲୋକମାନେ ମଧ୍ୟ ସେଥିରୁ ବର୍ତ୍ତି ପାରିବେ। ଜଣେ ଅଛନ୍ତି ମ୍ୟାଡ଼ାମ୍, ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ? ଅଳଙ୍କାର ସୁନାର ପିନ୍ଧୁଛନ୍ତି, ଚୋରି ଲୁଟ୍ ହେଉଛି, କିନ୍ତୁ ଆକୁ ବି ପିନ୍ଧିକି ମଡେଲର ମାନେ ମଡେଲିଂ କରୁଛନ୍ତି।
ନିଜେ ମଡେଲିଂ କରୁଛି, ମୁଁ ନିଜେ ଏଇ ଅଳଙ୍କାର ଗୁଡ଼ାକୁ ପିନ୍ଧିଛି। ଆଣ୍ଡ ମୁଁ କହୁଛି, ଆଜିକା ଡେଟ୍ରେ ଯେଉଁ ମଡ଼ର୍ଣ୍ଣ ଆପଣ ଦେଖିବେ, ସୁନା ଗହଣାର ବେଶୀ ଇଏ ନାହିଁ। ଆମେ ଏବେ କ'ଣ ପିନ୍ଧୁଛୁ ସାର୍? ତ ଏଇଟାର ବେଶୀ ଚାହିଦା। ଆଉ ସାର୍, ୟାର ଯେହେତୁ ବହୁତ ସାରା ଏଗୁଡ଼ାକୁ ଲକି ଚାର୍ମ କହନ୍ତି। ନାରିଅଲ ଗୋଟେ, ନଡ଼ିଆ ଗୋଟେ, ତାକୁ ଆମେ ଲକି ଚାର୍ମ କହିବା ବୁଦ୍ଧିଷ୍ଟ ଆମର ତାଙ୍କର ହିସାବରେ ଯଦି ଯିବା। ତ ଏଇ ଆଜିକା ଡେଟ୍ ସାର୍, ଶାଢ଼ୀରେ ହଉ, ଆପଣ ଜିନ୍ସରେ ହଉ, ସାଲୱାରରେ ହଉ, ଏଇ ଅଳଙ୍କାର ଗୁଡ଼ାକ ବହୁତ ଫେମସ୍ ଅଛି। ତ ମୁଁ ଯେହେତୁ ନିଜେ ସାର୍ ପ୍ରମୋଟ୍ କରୁଛି, ତ ମୁଁ ଚାହିଁବି କି ଯେତିକି ମୋ ବୟସର ୟଙ୍ଗଷ୍ଟର ଅଛନ୍ତି, ଝିଅମାନେ ଅଛନ୍ତି, ସେମାନେ ସବୁ ଆସିକିନା ଏଇଟାକୁ ମାନେ ଆପଣାନ୍ତୁ, ନଡ଼ିଆକୁ ଆପଣାନ୍ତୁ, ୱେଷ୍ଟ ଟୁ ୱେଲ୍ଥ ସେଇଟାକୁ କ୍ରିଏଟ୍ କରିବା।
ନିଶ୍ଚିତ ରୂପେ ଦେଖୁଥିଲେ ଜଣେ ନିଜେ ମଡେଲର ହେଲେ ମଧ୍ୟ ଯେଉଁ ବ୍ୟବସାୟ କରୁଛନ୍ତି, ସେଥିରେ ସେ ଲୋକଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, କାହିଁକିନା ଯେତେବେଳେ ନାରୀଟିଏ ସୁନ୍ଦର ହୋଇଥାଏ, ଅଳଙ୍କାର ଗୁଡ଼ିଏ ସୁନ୍ଦର ହୋଇଥାଏ। ତେଣୁକରି ସୁନାର ଅଳଙ୍କାର ହେଉ କିମ୍ବା ରୂପାର ହେଉ କିମ୍ବା ଏଭଳି ନୂତନ ଯେଉଁ ଅଳଙ୍କାର ଗୁଡ଼ିକ ତିଆରି ହେଉଛି, ତାକୁ ପିନ୍ଧିବା ଦ୍ୱାରା ଲୋକ କେଉଁଠି ନା କେଉଁଠି ଶୋଭା ପାଇଥାନ୍ତି ଏବଂ ସୁନ୍ଦରତା ଦେଖାଯାଇଥାନ୍ତି। ଏବଂ ସେ ଜଣେ ମଡେଲର ହୋଇଥିବାରୁ ୟାକୁ ହିଁ ବ୍ୟବହାର କରି ସେ ବିଭିନ୍ନ ଆୱାର୍ଡ଼ ମଧ୍ୟ ଜିତି ପାରିଛନ୍ତି। ତେଣୁ ସେ ଝିଅ ପିଲା ବା ଯେଉଁମାନେ ରହିଛନ୍ତି ନାରୀମାନେ, ସମବର୍ଗ ଲୋକଙ୍କୁ ସେମାନେ ମଧ୍ୟ ଆହ୍ୱାନ ଦେଇଛନ୍ତି ଯେ ସେମାନେ ଆସି ସେମାନେ ଏକୁ ନେଇ ୟୁଜ୍ କରନ୍ତୁ ଏବଂ ବ୍ୟବହାର କରି ନିଜେ ଏହାର ଫଳପ୍ରଦ ପାଆନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସଂସ୍ଥା ଟିଭି।